ଜିରୋ ନାଇଟ୍ ଭୋଜିରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ଜଳଙ୍ଗା ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ଗାଁର ସତ୍ୟବ୍ରତ ସିଅଳ। ଗତକାଲି ବିଳମ୍ବିତ ରାତିରେ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ନୂଆବର୍ଷ ପାଇଁ ଗାଁରେ ଭୋଜିଭାତ ଚାଲିଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ପରଦିନ ସକାଳେ ସତ୍ୟବ୍ରତଙ୍କ ମୃତଦେହ ଉଦ୍ଧାର କରିଥିଲେ ପରିବାର ଲୋକେ। ସତ୍ୟବ୍ରତଙ୍କ ମୁଣ୍ଡରେ ଏବଂ ବେକରେ ଗଭୀର ଆଘାତ ଲାଗିଥିବା ଦେଖି ସତ୍ୟବ୍ରତଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେ ମୁଁ ଭାବୁଛି ସେ ତାଙ୍କ ଘରକୁ ଯାଏ, ସେମାନେ ଦେଶୀ ମଦ ବେପାର କରନ୍ତି। ସେ ଟୁଟୁ ଆଉ ମଣ୍ଟୁ ଆଉ ବଣୁଆ ସେମାନେ ଦେଶୀ ମଦ ବେପାର କରନ୍ତି। ଆମର ସେଠି ବହୁତ ଗଣ୍ଡଗୋଳ କରନ୍ତି, ତାଙ୍କ ନାଁରେ ବହୁତ କେସ୍ ବି ଅଛି। ସେମାନେ ଦରକାର ପଡ଼ିଲେ ଆମେ ଯଦି କହିମୁ କିଛି, ଆମ ଖଣ୍ଡା ସମସ୍ତ ଗାଁ ଲୋକ କ'ଣ ବହୁତ ଗଣ୍ଡଗୋଳ ତାଙ୍କର। ମଣ୍ଟୁ ତା ବଡ଼ ଭାଇ ଟୁଟୁ, ସେ ଏଠି କାଳିଆ ମଦ ଯେଉଁ ଇଏ ତା ଗାଡ଼ି ଚଲାଏ। ସେ କାଲି ରାତି 2ଟା ବେଳେ ଫେରିଛି। ଫେରି ଯଦି ମୋ ପୁତୁରା ବୋଧେ ସେଠିକି ଯାଇଛି ବୋଧେ, ତାକୁ ସେଇଠି ପିଟିଛନ୍ତି ଆଉ ପିଟିକି ଆଣିକି ତାକୁ ରାସ୍ତା ଉପରେ ପକାଇ ଦେଇଛନ୍ତି।